ମୋନାଲିଜା ବେହେରା।
ଆପଣଙ୍କ ସପ୍ ନାଁଟା?
ସପ୍ ନାଁ ଗେଟ୍ସ ମୋବାଇଲ। ଗୋଟେ ଅଛି ଜଟଣୀରେ, ଗୋଟେ ଅଛି ଆମର ଖଣ୍ଡଗିରି ଭୁବନେଶ୍ୱରରେ।
କେତେ ବର୍ଷ ହେଇଗଲାଣି?
ଆମର 2016ରୁ ହେଲାଣି।
ମାନେ ଆପଣ କ'ଣ ୟୁଜ୍ଡ ବିକନ୍ତି କି ନୂଆ ବିକନ୍ତି, କ'ଣ କରନ୍ତି?
ୟୁଜ୍ଡ, ଫାଷ୍ଟରୁ ତ ୟୁଜ୍ଡ ହିଁ ଥିଲା, ଏବେ ୟୁଜ୍ ପ୍ଲସ୍ ନ୍ୟୁ ଦୁଇଟା ଯାକ ଚାଲିଛି।
ଆଉ ଆପଣ ଲୋକମାନେ କେତେ ପସନ୍ଦ କରନ୍ତି ଆପଣଙ୍କ ସପ୍?
ନିହାତି, ସେଇଟା ତ ଲୋକମାନେ ହିଁ କହିବେ।
ଆଉ ଆପଣଙ୍କ ଏତେ ବର୍ଷ ଭିତରେ ମାନେ ଲୋକ ମାନେ ମାର୍କେଟ କେମିତି କ'ଣ କ୍ୟାପଚର କରୁଛନ୍ତି ଆଉ ଲୋକମାନେ ଗେଟ୍ସ ମୋବାଇଲ, ଲୋକମାନଙ୍କ ମୁହଁରେ ଗେଟ୍ସ ମୋବାଇଲ ନାଁ କେତେ ଅଛି?
ନିହାତି, ଗେଟ୍ସ ମୋବାଇଲ ନାଁ କହିଲେ ଲୋକମାନେ ଫାଷ୍ଟ ତ ଜଟଣୀ ଷ୍ଟୋରକୁ ବେଶୀ ଜାଣିଛନ୍ତି, ଯେହେତୁ ଖଣ୍ଡଗିରିରେ ଏବେ ନ୍ୟୁ ଖୋଲା ହେଇଛି ଆମର ତ।
ଆଉ ଗୋଟେ କଥା କୁହନ୍ତୁ, ଆମ ଖଣ୍ଡଗିରି ଯେଉଁ ଅଛି, ଲୋକେସନ୍ କେଉଁଠି ଅଛି ମ୍ୟାଡ଼ାମ୍?
ଲୋକେସନ୍ ଆମର ଖଣ୍ଡଗିରି ବାରଭୁଜା କମ୍ପ୍ଲେକ୍ସ, ଜଷ୍ଟ ଟ୍ରାଫିକ୍ ଛକ ପାଖରେ କିନା ହିଁ ଅଛି।
ଆଗକୁ ମ୍ୟାଡ଼ାମ୍ ସବୁ ପୂଜା ହେରିକା ଆସୁଛି।
ଆଜ୍ଞା।
ଆପଣଙ୍କର ୟୁଜ୍ଡ ସେଗମେଣ୍ଟରେ କେତେ ଟଙ୍କାର ଫୋନ୍ ଷ୍ଟାର୍ଟ ହେଉଛି?
ନିହାତି, ଆମର ତ 2500 ଟଙ୍କାରୁ ଷ୍ଟାର୍ଟିଂ ଅଛି।
2500?
ଆଜ୍ଞା।
କେଉଁ କେଉଁ ବ୍ରାଣ୍ଡର ସବୁ ଫୋନ୍ ରଖିଛନ୍ତି ଆପଣ?
ଅଛି, ସାମସଙ୍ଗ ଅଛି, ଓପୋ, ଭିଭୋ, ଏମ୍ଆଇ, ସବୁ ପ୍ରକାରର ଅଛି।
ଆଉ ନୂଆ କଥା ତ ଜାଣିଲେ ପୁରା ନୂଆ ଆପଣ ବି ସେଲ୍ କରୁଛନ୍ତି। ୟୁଜ୍ଡରେ ଆପଣଙ୍କର ଗେଟ୍ସ ମୋବାଇଲର କ୍ୱାଲିଟି କେମିତି ରହିବ, କଣ୍ଡିସନ୍ କେମିତି ରହିବ?
ୟୁଜ୍ ମୋବାଇଲରେ କଣ୍ଡିସନ୍ ତ ଏକଦମ ଭଲ ରହୁଛି। ଯେଉଁଟା ବି ଚେଞ୍ଜ ରହୁଛି, ଡିସପ୍ଲେ ଚେଞ୍ଜ ରହିଲା କିମ୍ବା ଆମର ତା'ର ଟଚ୍ ପ୍ୟାଡ଼୍ ଚେଞ୍ଜ ରହୁଛି, ଆମେ ସେଇଟା କଷ୍ଟମରଙ୍କୁ କହିକି ଦେଉଛୁ କି ଏଇଟା ଚେଞ୍ଜ ଅଛି, ତା ପାଇଁ ବି ପ୍ରାଇସ୍ ବି କମ୍ ରହୁଛି ଫୋନ୍ର।
ଲୋକମାନେ ୟୁଜ୍ ମୋବାଇଲ ମ୍ୟାଡ଼ାମ୍ ବେଶୀ କୋଶ୍ଚିନ୍ ପଚାରନ୍ତି, ମାନେ ଫେକ୍ ଫୋନ୍ କି ଆମର
ନାଇଁ, ଆମର ସବୁ ଅରିଜିନାଲ୍ ହିଁ ଅଛି, କିଛି ଫେକ୍ ନାହିଁ କି ରିଫର୍ବିଶ୍ଡ ନାହିଁ, ପୁରା ଅରିଜିନାଲ୍ ହିଁ ଅଛି।
ବର୍ତ୍ତମାନ କେତେ ଷ୍ଟକ୍ ଅଛି ଆଭେଲେବଲ୍ ଆପଣଙ୍କ ପାଖରେ?
ଷ୍ଟକ୍ ଯାହାହେଲେ 100 ପିସ୍।
100 ପିସ୍ ଅଛି। ଆଉ ଆମର କହିବା ଲାଟେଷ୍ଟ କେତେ ଦିନର ଫୋନ୍ ଆପଣ ରଖିଛନ୍ତି ୟୁଜ୍ଡରେ?
ଲାଟେଷ୍ଟ ଆମର ଜଷ୍ଟ 15 ଡେଜ୍ ଓଲ୍ଡର ଫୋନ୍ ଅଛି। ମୋଟରୋଲାର।
ଆଉ ଆପଣଙ୍କର କହିବା ବର୍ତ୍ତମାନ କହିବା 10,000 ଭିତରେ କେଉଁ କେଉଁ ଫୋନ୍ ଅଛି ଟିକେ କହିପାରିବେ?
ଓପୋ ଅଛି, ଭିଭୋ ଅଛି, ଏମ୍ଆଇ ଅଛି, ସାମସଙ୍ଗ ବି ଅଛି।
ସାମସଙ୍ଗ ଅଛି।
ରିଅଲମି ଅଛି।
ରିଅଲମି ଅଛି।
ଆଜ୍ଞା।
ଆମର ଫାଇନାନ୍ସ ବିଷୟରେ କିଛି କୁହନ୍ତୁ, ଫାଇନାନ୍ସ ହେଇପାରିବ ୟୁଜ୍ଡ ଫୋନ୍?
ହଁ, ଫାଇନାନ୍ସ ହେଇପାରିବ। 8000 ଟଙ୍କା ଏବଭ, ଯଦି 8000 ଟଙ୍କା ଉପରକୁ ନେଉଛନ୍ତି ତାହେଲେ ଫାଇନାନ୍ସ ହେଇପାରୁଛି। 35% ଆମର ଡିପି ରହୁଛି। ଫାଇନାନ୍ସ ଆମର 15ରୁ 20 ମିନିଟ୍ ଭିତରେ ହେଇଯିବ। ଆଜ୍ଞା।
ମାନେ କାର୍ଡ଼ ନଥିଲେ ବି ବନେଇ ପାରିବେ କାର୍ଡ଼?
ହଁ, ନ୍ୟୁ କାର୍ଡ଼ ବି ହେଇପାରୁଛି।
ହେଇପାରିବ।
ଆଜ୍ଞା।
କେତେ ଟଙ୍କା ଡିପି ମ୍ୟାଡ଼ାମ୍ ଲାଗୁଛି?
ଡିପି 35% ଲାଗୁଛି, ଯେହେତୁ ସେକେଣ୍ଡ ହ୍ୟାଣ୍ଡ ୟୁଜ୍ ମୋବାଇଲ ରହୁଛି, 35% ଡିପି ରହୁଛି।
ଆଉ ଇଣ୍ଟରେଷ୍ଟ
ଯଦି ପୁରୁଣା କାର୍ଡ଼ ରହୁଛି ତାହେଲେ ଜିରୋ ଡିପିରେ ବି ହେଇପାରିବ।
ପୁରୁଣା କାର୍ଡ଼ରେ ୟୁଜ୍ ଫୋନ୍?
ଆଜ୍ଞା।
ଆଉ ଆମର ଡିପି କେତେ, ଯେଉଁ ଆମର କହିବା ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
ଇଣ୍ଟରେଷ୍ଟ ସେଇଟା ଲଗ୍ଇନ୍ କଲା ପରେ ଜଣାପଡ଼ିବ କ'ଣ କେତେ ଇଣ୍ଟରେଷ୍ଟ ଆସୁଛି।
ମ୍ୟାଡ଼ାମ୍, ଆପଣଙ୍କ ସର୍ଭିସ୍ କେମିତି କ'ଣ ରହୁଛି?
ସର୍ଭିସ୍ ଆମର ଅଲ୍ ଇଣ୍ଡିଆ ଓଭର ଡେଲିଭରି ରହୁଛି ଆଉ।
ଆଉ ଆମର କହିବା ଫୋନ୍ କ୍ୱାଲିଟି କେମିତି ରହିବ ମ୍ୟାଡ଼ାମ୍?
କ୍ୱାଲିଟି ଏକଦମ ଭଲ ରହିବ, ଭିଜିଟ୍ କଲା ପରେ ହିଁ ଜାଣିପାରିବେ।
ଆଉ ଗୋଟେ ଲୋକ ଏଠୁ ୟୁଜ୍ଡ ଫୋନ୍ ଗେଟ୍ସ ମୋବାଇଲ କିଣିବ, ମାନେ ପସ୍ତେଇବନି ଯେ, ମାନେ ପସ୍ତେଇବ କି?
ନାଇଁ, ବିଲକୁଲ ନାହିଁ। ଯଦି ବି କିଛି ଇସ୍ୟୁ ଆସୁଛି, ସେଇଟା ବି ଆମେ ରିପେୟାର କରିକି ଦେଉଛୁ। ତା ପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ଲାଗୁଛି, ସେଇଟା ଆପଣ ପେ କରିବା ପାଇଁ ପଡ଼ିବ।
ଆଉ ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ୍, ଆମର କହିବା ଫୋନ୍ ଭିତରେ ବକ୍ସ ହେଇଗଲା, ଚାର୍ଜର, ସେଇଟା ମିଳିବ ତା ସାଙ୍ଗରେ?
ନିହାତି, box, charger, bill, store bill ତ ନିହାତି ମିଳୁଛି।
ଆଉ ଯିଏ ଫୋନ୍ ଗୋଟେ ଆମର ଚାହୁଁଛି ବିକ୍ରି କରିବା ପାଇଁ, ତାକୁ କେମିତି କ'ଣ କେତେ ଭଲ ରେଟ୍ରେ ମିଳିବ?
ବିକ୍ରି କରିପାରିବେ, ବିକ୍ରି କରିକି ତା ଦେହରେ ଏକ୍ସଚେଞ୍ଜରେ ଫୋନ୍ ବି ନେଇପାରିବେ ଆପଣ। ନହେଲେ ଯଦି କ୍ୟାସ୍ ନେବା ପାଇଁ ଚାହୁଁଛନ୍ତି, କିଛି ଷ୍ଟୋର୍ ଅଛନ୍ତି କ୍ୟାସ୍ ରିଟର୍ନ କରୁନାହାନ୍ତି, ଆମେ କ୍ୟାସ୍ ବି ଦେଇପାରିବୁ।
କ୍ୟାସ୍ ଦେଇପାରିବେ।
ଆଜ୍ଞା।
ଆଉ ଆମର କଥା କୁହନ୍ତୁ, ଓଡ଼ିଶା ଭିତରୁ ଯଦି କିଏ ଗୋଟେ ଫୋନ୍ ଅର୍ଡ଼ର କରୁଛି, ଆମର ବାଲେଶ୍ୱର ହେଇଗଲା, କୋରାପୁଟ ହେଇଗଲା କି ଜୟପୁର ହେଇଗଲା, ରାୟଗଡ଼ା ହେଇଗଲା, ସେପଟ ସାଇଡ଼ରୁ ଲୋକମାନଙ୍କୁ ଆମର କହିବା କେମିତି କ'ଣ ଡେଲିଭରି ମିଳିପାରିବ?
ବସ୍ ମାଧ୍ୟମରେ ଆମର ଡେଲିଭରି ସିଷ୍ଟମ୍ ଅଛି।
ପେମେଣ୍ଟଟା କେମିତି କ'ଣ କରିବେ?
ବେଶ ଆଗ ପ୍ରିପେଡ୍ କରିବା ପାଇଁ ପଡ଼ିବ।
ଆଗ ପେମେଣ୍ଟ?
ଆଗୁଆ ପେମେଣ୍ଟ କରିବା।
ଗୋଟେ ଦିନ ଭିତରେ ମ୍ୟାଡ଼ାମ୍ ପହଞ୍ଚିବ?
ଆଜ୍ଞା, ନିହାତି ପହଞ୍ଚିପାରିବ।
ପହଞ୍ଚିବ। ଆଗକୁ କୋଉ ଫୋନ୍ ସବୁ ଆସିବାର ଅଛି ୟୁଜ୍ଡରେ?
ଆସିବ, ବହୁତ ସାରା ଫୋନ୍ ଆସିବାର ଅଛି।
ବହୁତ ସାରା ଫୋନ୍ ଆସିବ।
ଆଜ୍ଞା।
ନମସ୍କାର।